Hello student, welcome to my channel Learn with Nagina.
ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ଉତ୍ଥାନ ଗଣିତର ପ୍ରଥମ ଆକଳନଫର୍ଦ୍ଦ କରିବା। 1 ନମ୍ବର ରହିଛି, ନିମ୍ନସ୍ଥ ସମ୍ଭାବ୍ୟ ଉତ୍ତର ନିକଟରେ ଠିକ୍ ଚିହ୍ନ ଦିଅ। 7,05,237କୁ ବିସ୍ତାରିତ ରୂପରେ ଲେଖିଲେ କୋଉଟା ହବ? ଏଇ ଚାରିଟା ଅପସନ ଦିଆହେଇଛି, ଏଇ ଚାରିଟା ଅପସନ ମଧ୍ୟରେ କୋଉଟା ଠିକ୍ ହବ? ଏଇଠି ଦେଖ, ଲେଖା ହେଇଛି 7,00,500 230 7, ଏଇଟା ହବ ନାହିଁ। ତାପରେ ଲେଖା ହେଇଛି 7,05,020 ପ୍ଲସ୍ 30 ପ୍ଲସ୍ 7, ଏଇଟା ମଧ୍ୟ ହବ ନାହିଁ, କାହିଁକି ନା ଏଇଠି ଆମର 200 ରହିଛି। ତାପରେ ରହିଛି 7,05,230 ପ୍ଲସ୍ 7, ତ ଏଇଟା ଆମର ଠିକ ଆନ୍ସର ହବ। ଏଇଠି ଆମେ ଟିକ୍ ଚିହ୍ନ ଦବା। ତାପରେ ରହିଛି, ନିମ୍ନସ୍ଥ ବନ୍ଧନୀରୁ ସମ୍ଭାବ୍ୟ ଉତ୍ତରଟିକୁ ଲେଖ, ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକ ଲେଖ। 5,01,028, ଏଇଠି ରହିଛି 5,01,032, ତ 28 ପରେ କେତେ ଆସିବ? 29 ଆସିବ, 30 ଆସିବ, 31 ଆସିବ। ଦେଖ, ଏଇଠି 28 ରହିଛି, ଏଇଠି 28 ରହିଛି, ଏଟା ହବ ନାହିଁ। ଏଇଠି 28 ରହିଛି, ଏଇଠି 29, 30, 31, ତ ଏଇଟା ଆମର ଠିକ ହବ। ତ ଏଇଟା ଆମେ ଲେଖିଦବା। କେତେ ଲେଖିବା? 5,01,029, 51 50 1029, 50, 5,01,030, 5,01,031। ତ ଏଇଭଳି ଆମେ ଲେଖିଦବା। ନେକ୍ସଟ ଦେଖିବା, 3 ନମ୍ବର ରହିଛି କଣ? ଉପଯୁକ୍ତ ଗାଣିତିକ ଚିହ୍ନ ବ୍ୟବହାର କର। ତ କୋଉଟା ବଡ ସାନ ଅଛି, ସେଇ ଚିହ୍ନ ଆମେ ବ୍ୟବହାର କରିବା। ଏଠି ରହିଛି 8 ଅୟୁତ 953, ଏଠି ଲେଖା ହେଇଛି 8,09,503। ତ ଏଇଠି ଅୟୁତ ରହିଛି, ଏଇଟା ଆମର ଏଇଟା ରହିଛି ଲକ୍ଷ, ତ ଏଇଟା ବଡ ହବ। ତ ଏଇପଟେ ଆମେ ଏଇଭଳିଆ ବୃହତ୍ତର ଚିହ୍ନ ଦବା। 4 ନମ୍ବର ରହିଛି, ନିମ୍ନସ୍ଥ ସଂଖ୍ୟାମାନଙ୍କ ମଧ୍ୟରୁ ଅଯୁଗ୍ମ ସଂଖ୍ୟା ଗୁଡ଼ିକ ନିକଟରେ ଟିକ୍ ଚିହ୍ନ ଦିଅ। ଏଇଠି ଆମର ରହିଛି ଦେଖ, 1 ଅୟୁତ 3929, 7 ଅୟୁତ 6704, 1 ଅୟୁତ 2357, 7045, ଏଇଠି ରହିଛି 1 ଲକ୍ଷ। ତ ଯେଉଁଟାର ଆମର 1, 3, 5, 7, 9 ଥିବ, ସେଇ ସଂଖ୍ୟା ଗୁଡ଼ିକ ଅଯୁଗ୍ମ। ତ ଏଇଟା ଆମର ରହିଲା। ଏଇଠି ରହିଛି ଏକକ ଘରେ 9 ରହିଛି, 7 ରହିଛି, 5 ରହିଛି, ତ ଏଇଟା ଆମର ଠିକ ଅଛି। ତ ଏଇ ସବୁ ଅଯୁଗ୍ମ ଅଛି। କିନ୍ତୁ ଏଇଠି ଦେଖ, ଏକକ ଘରେ 9 ରହିଛି, ଏଠି ଏକକ ଘରେ 4 ରହିଛି, ତ ଏଇଟା ଯୁଗ୍ମ ସଂଖ୍ୟା, ଏଇଟା ହବ ନାହିଁ। ତାପରେ ଏଠି 1 ଲକ୍ଷ ରହିଛି, ଏଟା ମଧ୍ୟ ଯୁଗ୍ମ ସଂଖ୍ୟା ହବ ନାହିଁ। ଲାଷ୍ଟରେ ରହିଛି କୌଣସିଟି ନୁହେଁ, ଏଟା ହବ ନାହିଁ। ତ ଆମର ଫାର୍ଷ୍ଟ ଆନ୍ସରଟା ଠିକ ଅଛି। 5 ନମ୍ବରରେ ରହିଛି, ମୌଳିକ ସଂଖ୍ୟା କାହାକୁ କୁହାଯାଏ? ଠିକ ଉତ୍ତରରେ ଟିକ୍ ଚିହ୍ନ ଦିଅ। ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ, ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ, ଯେଉଁ ସଂଖ୍ୟା 2 ଓ 3 ସଂଖ୍ୟା ଦ୍ୱାରା ବିଭାଜ୍ୟ, ଯେଉଁ ସଂଖ୍ୟାର 1 ଓ ସେହି ସଂଖ୍ୟା ବ୍ୟତୀତ କୌଣସି ଗୁଣନୀୟକ ନଥିବେ। ତ ଏଇଟା ଆମର ଠିକ ଅଛି। ଏହାକୁ ଆମେ ମୌଳିକ ସଂଖ୍ୟା କହିବା। ଯାହାର କେବଳ 1 ଓ ସେହି ସଂଖ୍ୟା ବ୍ୟତୀତ ଆଉ କୌଣସି ଗୁଣନୀୟକ ନଥିବେ, ତାହାକୁ ମୌଳିକ ସଂଖ୍ୟା କୁହାଯିବ। ନେକ୍ସଟ ରହିଛି, ନିମ୍ନସ୍ଥ ପ୍ରଶ୍ନାବଳୀ ଗୁଡ଼ିକର ଉତ୍ତର ପ୍ରଦାନ କର। ଏଇଠି ଯୋଗ ନିର୍ଣ୍ଣୟ କରିବାକୁ ଦିଆହେଇଛି। ତ ଏଇଠି ଆମେ 4 5କୁ ମିଶେଇଲେ 9 ହବ, 0 ଆଉ 3କୁ ମିଶେଇଲେ 3 ହବ, 6 1 7, 7 1 8, 8 3 11। ତ ଏଇଠି ହେଇଯିବ ଆମର କେତେ? 1,01,008,739। ତାପରେ ରହିଛି ଆମର 5948ରେ ଆମେ 2037 ମିଶେଇବା। ଦେଖ, ଏଇଠି 8 ଆଉ 7କୁ ମିଶେଇଲେ 15, 15ର 5 ଲେଖିବା, 1କୁ ଆମେ ଦଶକ ଘରକୁ ନେଇଯିବା, 4 1 5, 5 3 8 ଏଠି ଲେଖିବା, 9ରେ 0 ମିଶେଇଲେ 9 ହେଲା, 5 ଆଉ 2କୁ ମିଶେଇଲେ 7 ହେଲା, 7985। ତାପରେ ନେକ୍ସଟ କଣ ରହିଛି ଦେଖିବା। ଦେଖ, ରହିଛି ଲିତା ପାଖରେ 709 ଟଙ୍କା ଥିଲା, ମଧୁ ପାଖରେ ତାଠାରୁ 21 ଟଙ୍କା ଅଧିକ ଥିଲା, ଅର୍ଥାତ୍ 709 ଠାରୁ 21 ଟଙ୍କା ଅଧିକ ତାର ଥିଲା। ତ ପ୍ରଥମେ ଆମେ ବାହାର କରିବା ମଧୁ ପାଖରେ କେତେ ଟଙ୍କା ଥିଲା।
ତାପରେ ରହିଲା ଉଭୟଙ୍କ ପାଖରେ ସମୁଦାୟ କେତେ ଟଙ୍କା ରହିଲା। ତ ପ୍ରଥମେ ଆମେ ଲେଖିବା ମଧୁ ପାଖରେ ଥିବା ଟଙ୍କା। ମଧୁ ପାଖରେ କେତେ ଅଛି? ମଧୁ ପାଖରେ ଥିବା ଟଙ୍କା ତାର ରହିଛି କେତେ? ଲିତା ପାଖରେ ଯେତିକି ଟଙ୍କା ଅଛି ତାଠାରୁ ସେ 21 ଟଙ୍କା ଅଧିକ ଅଛି। ତ ଏଇଠି ଆମେ ତ କଣ କରିବା, 709ରେ 21 ମିଶେଇ ଦବା, ହେଇଯିବ ଆମର 730 ଟଙ୍କା। ତ ଏବେ ଆମର ଦି ଜଣଙ୍କର ଟଙ୍କା ଆମେ ପାଇଗଲେ। ତାପରେ ଉଭୟଙ୍କ ଟଙ୍କା ବାହାର କରିବା। ଉଭୟଙ୍କ ଟଙ୍କା, ଉଭୟଙ୍କ ମୋଟ ଟଙ୍କା, ଦି ଜଣଙ୍କ ଟଙ୍କା ମିଶିକି କେତେ ହେଲା? ତାପରେ ଆମେ ମିଶେଇ ଦବା 709 ପ୍ଲସ୍ 730, ଦିଟାକୁ ଏବେ ମିଶେଇ ଦବା, ହେଇଯିବ ଆମର କେତେ? 1400 ବା 1439। 7 ନମ୍ବର ରହିଛି ନିମ୍ନସ୍ଥ ପ୍ରଶ୍ନ ଗୁଡ଼ିକର ଉତ୍ତର ପ୍ରଦାନ କର। 9624ରୁ 7013 ଆମେ ବିୟୋଗ କରିବା। 4ରୁ 3 ଫେଡ଼ିଲେ 1 ହବ, 2ରୁ 1 ଫେଡ଼ିଲେ 1 ହେଲା, 6ରୁ 0 ଫେଡ଼ିଲେ 6, 7ରୁ 9, 9ରୁ 7 ଫେଡ଼ିଲେ 2, 2611। ନେକ୍ସଟ ରହିଲା ଆମର 8637ରୁ ଆମେ 2719 ଫେଡ଼ିବା। 7ରୁ ଫେଡ଼ି ପାରିବାନି 9, ତାପରେ ଧାର ଆଣିବା ପାଖ ଘରୁ, 17 ହେଇଯିବ, 17ରୁ 9 ଗଲେ 8 ରହିଲା, ଏଇଠି ଆମର 2 ରହିଗଲା, 2ରୁ 1 ଗଲେ 1 ରହିଲା, 6ରୁ 7 ଫେଡ଼ି ପାରିବାନି, ପୁଣି ଧାର ଆଣିବା ପାଖ ଘରକୁ, 16 ହେଇଯିବ, 16ରୁ 7 ଫେଡ଼ିଲେ 9 ହେଲା, 7 ଏଇଠି ରହିଗଲା, 7ରୁ 2 ଫେଡ଼ିଲେ ଆମର 5 ହେଲା, 5918। ଗୋଟିଏ ବଗିଚାରୁ ପ୍ରଥମ ଦିନ 3072ଟି ଆମ୍ବ ତୋଳା ହେଲା ଓ ଦ୍ୱିତୀୟ ଦିନ 1990ଟି ଆମ୍ବ ତୋଳା ହେଲା। ତେବେ ଦ୍ୱିତୀୟ ଦିନ ପ୍ରଥମ ଦିନ ଅପେକ୍ଷା କେତୋଟି କମ୍ ଆମ୍ବ ତୋଳା ହେଲା? ତ ଏଇଠି ଆମେ ଲେଖିଦବା, ଏଇଠି କେମିତି ବାହାର କରିବା? ତ ପ୍ରଥମ ଦିନ ଆମର ହେଇଥିଲା କେତେ? 3072ଟି। ତ ଏଠି ଆମେ ଲେଖିଦବା କମ୍ ଆମ୍ବ ତୋଳା ହେଲା। ତ ପ୍ରଥମ ଦିନ ହେଇଥିଲା 3072, ତ ଦ୍ୱିତୀୟ ଦିନ ହେଲା ଆମର 1990। ତ ଏଇ ଦିନ କମ୍ ହେଇଥିଲା, ଦ୍ୱିତୀୟ ଦିନ କେତେ କମ୍ ହେଇଥିଲା? ଯଦି ଆମେ ଏଇଟାରୁ ଏଇଟା ଫେଡ଼ିଦବା, 3072ରୁ ଆମେ 1990 ଫେଡ଼ିଦବା, ତାହେଲେ ଆମର ବାହାରିଯିବ। ତ ଏଇଠି ଆମେ ଆସ ଫେଡ଼ିଦବା, 3072ରୁ ଆମେ 1990 ଫେଡ଼ିଦବା। 2ରୁ 0 ଫେଡ଼ିଲେ 2 ହେଲା, 7ରୁ ଆମେ ଫେଡ଼ି ପାରିବାନି 9, ଏଇଠି ଧାର ଆଣିବା, ଏଇଠି 0 ରହିଛି ତ 3 ପାଖରୁ ଧାର ଆଣିବା, ଏଇଠି ହେଇଯିବ ଆମର 17, 17ରୁ 9 ଫେଡ଼ିଲେ 8 ହେଲା, 9ରୁ 9 ଗଲେ 0 ରହିଲା, 2ରୁ 1 ଗଲେ 1 ରହିଲା। ତ 1082ଟି କମ୍ ଆମ୍ବ ତୋଳା ହେଲା। 8 ନମ୍ବର ରହିଛି ନିମ୍ନସ୍ଥ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ, ଗୁଣଫଳ ନିରୂପଣ କର। 87ରେ ଆମେ 23 ଗୁଣିବା। ତ 87ରେ ପ୍ରଥମେ 3 ଗୁଣିବା, 3କୁ 7ରେ ଗୁଣିଲେ 21, 21ର 1 ଲେଖିବା, 2 ରଖି ନେଇଯିବା ଦଶକ ଘରକୁ, 3ରେ 8 ଗୁଣିଲେ 24, 24 ଏ ଆମର ହେଇଗଲା କେତେ? 2 ମିଶିଲେ 26। ତାପରେ ଆମେ 2କୁ 7ରେ ଗୁଣିବା, ହେଇଯିବ 14, 14ର 4 ଲେଖିବା, 1କୁ ନେଇଯିବା ଦଶକ ଘରକୁ, 2 ଅଷ୍ଟା 16, 1 17। ଏବେ କଣ କରିବା? ସବୁକୁ ମିଶେଇ ଦବା, ଏଇଠି ମିଶାଣ ଚିହ୍ନ ଦେଇଦବା, 1 ହେଲା, 6 4 10 ହେଲା, ତାପରେ 2 7 9, 9 1 10 ହେଲା, ତାପରେ ଏହାକୁ ନେଇଯିବା, 1କୁ ନେଇଯିବା ଏପଟେ, 1 1 2 ହେଲା, 2001। ତ ଏଇଠି ଆମର 87ରେ ଯଦି ଆମେ 23 ଗୁଣିବା କେତେ ହେଇଯିବ ଆମର? 2001। ତାପରେ ରହିଛି ଗୋଟିଏ ସଭାସ୍ଥଳରେ ପ୍ରତ୍ୟେକ ଧାଡ଼ିରେ 35ଟି ଲେଖାଏଁ ଚୌକି ପଡ଼ିଥିଲା, ସେଠାରେ ମୋଟ 25ଟି ଧାଡ଼ିର ବ୍ୟବସ୍ଥା ଥିଲେ ସେଠାରେ କେତୋଟି ଆସନର ବ୍ୟବସ୍ଥା ଥିଲା? ତ ଗୋଟିଏ ଧାଡ଼ି, ଏଇଟା ଗୋଟିଏ ଧାଡ଼ି ରହିଛି, ଏଇଠି ଆମର ଏଇଭଳିଆ କରିକି 35ଟା ଚେୟାର ପଡ଼ିଛି। ତାପରେ ଏଇଭଳିଆ ଆମର କେତେଟି ଧାଡ଼ି ରହିଛି? 25ଟି ଧାଡ଼ି ରହିଛି। ତ ଏଇଠି ଆମେ ଲେଖିବା ଆସନ ସଂଖ୍ୟା କେମିତି ଜାଣିବା? ଆମେ ଯଦି 35ରେ 25 ଗୁଣିଦବା ତାହେଲେ ଆମର ବାହାରିଯିବ। ତ 35 ଗୁଣନ 25, ତ ଏଇଠି ଆମେ ଗୁଣିଦବା, 35ରେ 25 ଗୁଣିବା, 5ରେ 5 ଗୁଣିଲେ 25, 25ର 5 ଲେଖିବା, 2 5 3 15, 2 17, ତାପରେ 2ରେ 5 ଗୁଣିଲେ 10 ହେଲା, 2 3 6, 1 7 ହେଲା। ତାପରେ ଏହାକୁ ମିଶେଇ ଦବା, 5 7ରେ 0 ମିଶିଲେ 7, 7 1 8, 875। ତ ଆମର କେତୋଟି ଚେୟାର ପଡ଼ିବ? ତ 875ଟି ଆସନର ବ୍ୟବସ୍ଥା ଥିଲା।
9 ନମ୍ବର ରହିଛି, 83ରୁ 25 ଲେଖାଏଁ ସର୍ବାଧିକ କେତେ ଥର ବିୟୋଗ କରାଯାଇପାରିବ ଓ କେତେ ବଳିବ? ତ ପ୍ରଥମେ ଆମେ ଦେଖ 83ରୁ କ'ଣ କରିବା, 25କୁ ଫେରିଦେବା, କେତେ ହେଇଯିବ ଆମର? ଏଇଠି ହେଇଯିବ ଆମର 58 ହେଇଗଲା। 58ରୁ ପୁଣି ଆମେ 25 ଫେଡ଼ିଦେବା, ହେଇଯିବ ଆମର 33। 33ରୁ ପୁଣି 25 ଫେଡ଼ିଦେବା, ହେଇଯିବ ଆମର 8। ତ ଆମେ କେତେ ଥର ଫେରିଲେ? 1, 2, 3 ଥର ଫେରିଲେ। ତ ସର୍ବାଧିକ କେତେ ଥର ବିୟୋଗ କରାଯାଇପାରିବ? ତ ସର୍ବାଧିକ 3 ଥର ବିୟୋଗ କରାଯାଇପାରିବ। ସର୍ବାଧିକ 3 ଥର ବିୟୋଗ କରାଯାଇପାରିବ, ଏଇଠି ଆମେ ଲେଖିଦବା। ତାପରେ ରହିଛି କ'ଣ? ଓ କେତେ ବଳିବ? କେତେ ରହିଗଲା? 8 ଆମର ରହିଗଲା, ଓ 8 ବଳିବ। ତାପରେ ଦେଖିବା ବିରେ କ'ଣ ରହିଛି, ଭାଗକ୍ରିୟା କରି ଭାଗଫଳ ସ୍ଥିର କର। 907ରେ ଆମେ 3 ଭାଗ କରିବା। ତ ଏଇଠି 9 ରହିଛି, 3ରେ ଆମେ ଯଦି 3 ଗୁଣିବା ଏଇଠି 9 ହେଇଯିବ। ତାପରେ 0 ଓହ୍ଲେଇବା, ତାପରେ 3ରେ ଆମର 0 ଭାଗ ହେଇପାରିବନି, ତ ଏଇଠି ଆମେ 0 ଦବା। ତାପରେ ଆମେ 7କୁ ଓହ୍ଲେଇବା, 3 ଦୁନେ 6 ହେଇଯିବ। ତାପରେ ଆମର ଏଇଠି 1 ରହିଲା। ତ ଭାଗଫଳ କେତେ ହେଇଗଲା? 302। ଏଇଠି ଆମେ ଲେଖିଦବା ଭାଗଫଳ ହେଲା 302। ଏଇଠି ଆମେ ଲେଖିଦବା ଭାଗଶେଷ 1 ରହିଲା। ତ ଏଇଭଳି ଭାବରେ ଆମର ଆକଳନଫର୍ଦ୍ଦଟି ସରିଲା। ନେକ୍ସଟ କାର୍ଯ୍ୟଫର୍ଦ୍ଦ ସହିତ ଦେଖା ହବ। ଯଦି ତମକୁ ଏ ଭିଡିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ ଟିଏ କରିବ, କମେଣ୍ଟ ଟିଏ କରିବ ଏବଂ ସେୟାର କରିବାକୁ ଭୁଲିବ ନାହିଁ।